ହ୍ୟାଲୋ ଗାଇଜ୍, ବହୁତ ଦିନ ପରେ, ଦୀର୍ଘ 3 ମାସ ପରେ ଆମେ ଆଉ ଗୋଟେ ଭ୍ଲଗ୍ ଷ୍ଟାର୍ଟ କରୁଛୁ। ପ୍ରଥମ ବନ୍ୟାରେ ତ ଆମର ବିଶେଷ କିଛି କ୍ଷୟକ୍ଷତି ହେଇନଥିଲା, କେବଳ ଏଇ ଯେଉଁ ଚାଷ ଜମି ଗୁଡ଼ାରେ ପାଣି ପଶି ଯାଇଥିଲା, ଯେଉଁ ସେଇଥିରେ ହିଁ କ୍ଷୟକ୍ଷତି ହେଇଥିଲା। ଏଇ ଯେଉଁ ଦ୍ୱିତୀୟ ବନ୍ୟାଟି ଆମର ହେଇଛି, ସେଥିରେ ତ ଆମର ସବୁ କ'ଣ କ୍ଷୟକ୍ଷତି ହେଇଛି ଚାଲନ୍ତୁ ଆମେ ଦେଖିବା। ମାନେ ଘରରେ କ'ଣ କ୍ଷୟକ୍ଷତି ହେଇଛି ଆଉ ରାସ୍ତାଘାଟ କେଉଁଠି କେମିତି ଅସୁବିଧାରେ ଆମେ ସବୁ ଅଛୁ, କେମିତି ସୁବିଧାରେ ଅଛୁ, କେଉଁ କେଉଁ ସୁବିଧା ଅସୁବିଧାରେ, ଚାଲ ସେଇ ବିଷୟରେ ଆମେ ଦେଖିବା। ଦେଖନ୍ତୁ, ଏଠି ଲିଜାମା ଆମର କେମିତି ରୋଷେଇ କରୁଛନ୍ତି। ଲିଜାମାଙ୍କର ସେଠି ବାଡ଼ି ଚୁଲିରେ ତ ପାଣି ପଶି ଯାଇଛି, ଏଠି ଗୋଟେ ଉଠା ଚୁଲି ଥିଲା ବୋଲି ସେ ଟିକେ ରୋଷେଇବାସ କରିଦେଉଛନ୍ତି। ଆଉ ଏପଟେ ତ ପାଣି ଦେଖନ୍ତୁ କେମିତି ବାଡ଼ି ଘରେ ହେଇଯାଇଛି।
ଚୁଲି ପଶି ଯାଇଛି ପାଣି।
ଚୁଲିରେ ପାଣି ପଶି ଯାଇଛି। ଲାଟିନରେ ତ ଛାଡ଼, କହିବା ଲାୟକ ନାହିଁ ସେ ଆଉ। ଏ ଆସ। ଆମ ଘରେ ଦେଖନ୍ତୁ ଏମିତି ହେଇଛି। ଏଠି ଏଇ ରୋଷେଇ ଚୁଲି ଏମିତି ଗୋଟେ ଚୁଲିରେ ତ ପାଣି ପଶି ଯାଇଥିଲା, ତା ପାଖରେ ବି ଗୋଟେ ଚୁଲି ଖୋଳା ହେଇକି ହେଇଥିଲା, ସେଥିରେ ବି ପାଣି ଫୁଲ ହେଇଗଲା। ଲାଷ୍ଟକୁ ଏଠି ଏମର୍ଜେନ୍ସି ପାଇଁ ପୁଣି ଏଠି ଇଟା ପଡ଼ିକି ଭାତ ରନ୍ଧା ହେଉଛି। ପାଣି ବାଡ଼ି ଘରେ ଦେଖିପାରୁଥିବେ କୋଉ ଭଳିଆ ପୁରା ଫୁଲ ହେଇଯାଇଛି। ଏମିତି ଫୁଙ୍କି ଫୁଙ୍କିକି ଏମିତି ଧୂଆଁରେ।
ତୁ କଣ ଯିବୁ?
ଏଠି ଆମର ବଡ଼ ମା ବାୟାକୁ ଭିଡ଼ିଓ କଲ୍ କରିକି ଦେଖଉଛି।
ସେ କିଏ ନା?
ଏଇଟା ଆମର ଭ୍ଲଗ୍ ହଉଛି।
ଆଜି ଯିବୁ, ତୁ ତାଙ୍କ ସାଙ୍ଗରେ ଯିବୁ।
ଆଉ ଚାଲ ଦେଖିବା, ଏଠି ଆମର ଗୁହାଳେ କେମିତି ପାଣି ପଶି ଯାଇଛି। ଗାଈ ଗୁଡ଼ା ହତାଶ ହଉଛନ୍ତି ଖାଇବା ପାଇଁ। ରୋଷେଇ ତ ଆମର ହେଇପାରୁନି, ଖାଇବାରେ ବି ସେ କେମିତି ହଇରାଣ ହଉଛନ୍ତି। ଏପଟେ ହିଁ ଦେଖନ୍ତୁ କେମିତି ପାଣି ଆସିକି ଚୁଲି ପାଖରେ ଲାଗିଛି। ଏଇଠି ହେଇ ଗୁହାଳ ହେଇ ପାଣି ଦେଖନ୍ତୁ କେମିତି ହେଇଛି। ଏଠି ଦେଖନ୍ତୁ ଗାଈ ଗୋରୁ ସବୁ ପଦାରେ ବନ୍ଧା ହଉଛନ୍ତି। ବାଡ଼ି ଘରେ ତ ପାଣି ଫୁଲ, ଆଉ ଏତିକି ପାଣିରେ ଆସୁଛନ୍ତି। ଦେଖନ୍ତୁ ପେଟେ ପାଣି ଆମ ଏଇ ରାସ୍ତାରେ।
ଆଜି ସେଠି କରିବେନି?
କାଲି ରନ୍ଧା ଖାଦ୍ୟ କରିକି ଦେଇଥିଲେ, ଆଜି ଦେବେନି। ଟ୍ୟୁବୱେଲ୍ ତ ଦେଖୁଛନ୍ତି କେମିତି ହେଇ ବୁଡ଼ିକି ରହିଛି। ସେଥିପାଇଁ ଆମେ ସବୁ ବାହାରିଲୁ ପାଣି ଆଣିବୁ ରୋଷେଇବାସ କରାଇବା ପାଇଁ।
ରୋଷେଇ ପାଣି ପାଇଁ ଘରେ ପିଇବା ପାଇଁ
ଜୋକ। ଆମ ଟ୍ୟୁବୱେଲରେ ଦେଖନ୍ତୁ ଏତିକି ପାଣି ହେଇଛି। ଠାକୁର ହେଇ ବୁଡ଼ି ଯାଇଛନ୍ତି। ଆସିବ ପାଣି। ଦିନ ନୁହେଁ, 3 ଦିନ 4 ଦିନ ହେଇଯିବ।
ଘରେ ପାଣି ହେଇଯାଇଛି। ତାଙ୍କ ଛାତ। ଦେଖ, ଟାୱାର ଭିତରେ ପାଣି ପଶିଯାଇଛି, ନେଟୱାର୍କ ବି ଆସୁନି। ଟାୱାର ଭିତରେ ପାଣି ପଶିଯାଇଛି, ନେଟୱାର୍କ ଆସୁନି। ପାରୁଛନ୍ତି, ଘରେ ପାଣି ପଶିଯାଇଛି, ଘର ଲୋକ ଘର ଛାଡି ପଳେଇଛନ୍ତି। ଆମେ ନେବା ପାଇଁ ଆଗକୁ ପାଣି ନେବା ପାଇଁ ଆସୁଛନ୍ତି।
ନେଇକି
ନେଇକି ଗଗରା ନେଇକି ଆସ। ଆଜି ଅଧିକ ପାଣି ବଢିଛି ନା, ଏମିତି ଜଣା ପଡୁନି।
ରାସ୍ତାରେ।
ଆମେ ଯାଉଛୁ ପାଣି ଆଣିବାକୁ। ସବୁ ଟ୍ୟୁବୱେଲ ବୁଡି ଯାଇଛି, ଗୋଟିଏ ଟ୍ୟୁବୱେଲଟେ ଅଛି, ଗୋଟିଏ ଟ୍ୟୁବୱେଲ ଅଛି, ସବୁ ଟ୍ୟୁବୱେଲ ବୁଡି ଯାଇଛି।
ଆପଣମାନଙ୍କୁ ତ ଦେଖେଇଲି ଆମ ଘରର ଅବସ୍ଥା, ଏବେ ଦେଖନ୍ତୁ ଗାଁର ଅବସ୍ଥା କେମିତି।
କାଟିଲେନି ମଙ୍ଗଲି ଆମ ଘରେ ଲାଇନ୍ ଯାଇଛି ପଳେଇ।
ବାହାର କରିକି।
ପାଣି ନେଇକି ଆସିଲା ବାଟରେ ଦେଖୁ ତ ଏଠି ଟିକେ ଝଗଡ଼ା ଲାଗିଯାଇଛନ୍ତି। ଯେହେତୁ ଆମର 3 ଦିନ ହେଲାଣି ପାୱାର କଟ୍ ହେଇଯାଇଥିଲା, ପାଣି ଆମ ଟ୍ରାନ୍ସମିଟରରେ ପଶିଯାଇଥିଲା, ସେଥିପାଇଁ ପାୱାର କଟ୍ ହେଇଥିଲା। ତ ସେଥିପାଇଁ ଟିକେ ଝଗଡ଼ା ଲାଗିଯାଇଛନ୍ତି ଆଉ।
ଚଗିଲେ ଫୋନ କର।
ପୂର୍ବ ବନ୍ୟାରେ ଦେଖନ୍ତୁ କେମିତି ଆମେ ଏନ୍ଜୟ କରିଥିଲୁ ଆମ ବିଲରେ, କିନ୍ତୁ ଏଥର ପାଣି ବହୁତ ଅଧିକ ହେଇଯାଇଛି।
କଣ ନା ହଉଛି?
ବୁଢା ହଉଛି, ବୁଢା ଜେଜକୁ ସବୁ ଭେଦେଇ ଦବ।
ଥାଉ ବାଙ୍କାଇ, ଭିଡିଓ କର ବାଙ୍କାଇ, ଥାଉ ବେ। ହଉ, ମୁଁ ଏଇଠି ବସୁଛି। ସେ ହାଣ୍ଡି ଚେପା ହେଇଯିବ।
ରୂପାଲି, ଧ ହାଣ୍ଡି ଧ।
ଏଇଟା ଧର, ବାଁସ ଏଇଟା ନିଅ।
ରିମୁନ୍ତି ଦେଇଟା ଧରନୁ।
ବିଜୁନା ଫିଜୁନା ଦଉଛନ୍ତି ବୋଧେ ଏଇଟା, କାହିଁକି ଇଏ ଆଉଛି ତା ପିଇସି ପୁଅ ଚଷମା ଲଗେଇକି ଆସୁନି ଆଗରେ। ଏ କାକି ନା ଆଇଲି।
ତୁ ଯା, ବାଲସି ବୋଉ ହାତରେ ପଠା।
ତମେ
ହଁ।
ହଁ ବୋଉ, ଆଣୁଛି ଗୋଟେ। ମୁଁ ଭିଡିଓ କରୁଛି।
ହଁ।
ପାଣିଟା ବେଶୀ ଆବଶ୍ୟକ।
ପାଣି ଆସୁଛି, ପାଉଚ ପାଣି ରଖିବ, ପାଉଚ ପାଣି ଯଦି ଆବଶ୍ୟକ ଯୋଗା ନମ୍ବର ନିଅ, ଯୋଗାଯୋଗ କରି ସନ୍ଧ୍ୟା ଯେତେ କଥା ପଠେଇବି।
ନମ୍ବର।
ପାଣି ଆଉଛି, ରଖିଦେବୁ ହେଲା।
ଡାକ, ନମ୍ବର ଡାକ।
କୂଆ ଉପରେ କେତେ ପାଣି ହେଲା? ହେଇଲା କୂଆରେ ବସିଲାଣି ହେଇ। କୂଆ ଉପରେ ବଇଛି।
ମୁଁ ଗୋଟେ ଭିଡିଓଟା କରିଦିଏ।